ହାଇ ଏଭ୍ରିୱାନ୍, ତ ଲାଷ୍ଟ ଭିଡ଼ିଓରେ ଦେଖିଥିଲି କି ମୁଁ ରେଡ଼ି ହେଇକି ବାହାରୁଛି କେଉଁଠିକି ଗୋଟେ। ତ କୁଆଡ଼େ ଯାଇଥିଲି, ସେଇଟା ମୁଁ ଏଇ ବ୍ଲଗ୍ରେ ଦେଖେଇବି। ତ ସେଦିନ ଥିଲା ସଣ୍ଡେ। ତ ସଣ୍ଡେରେ ମାମାର ମୋର ଏମିତି ପ୍ଲାନ୍ ଥିଲା କି ମୁଭି ଦେଖିବାକୁ ଯିବା ପାଇଁ। ଆକ୍ଚୁଆଲି ବେଶୀ ଇଚ୍ଛା ଥିଲା ମାମାର, ତ ସେଥିପାଇଁ ଟିକେଟ୍ ତ ବହୁତ କଷ୍ଟରେ ମୋତେ ମିଳିଲା, କାରଣ ତା ୱାନ୍ ୱିକ୍ ପୂର୍ବରୁ ହିଁ ଟ୍ରାଏ କରୁଥିଲି, ମିଳୁନଥିଲା। ଆଉ ମୁଁ ଯେଉଁଦିନ ଯିବି, ସେଇଟା କେବଳ ସଣ୍ଡେ ହିଁ ହେଇପାରିବ, ଆଉ ସବୁଦିନ ମୋର ଅଫିସ୍ ତ ରହୁଛି, ଆଉ ଅଫିସ୍ ବନ୍ଦ କରିକି ତ ଆଉ ମୁଭି ଦେଖିବାକୁ ଯାଇହେବନି। ତ ଫାଇନାଲି ସେକେଣ୍ଡ ୱିକ୍ରେ ମୋତେ ଟିକେଟ୍ ମିଳିଗଲା ଆଉ ମାମାର ମୋର ଆସିକି ପହଞ୍ଚି ଯାଇଥିଲୁ ଆଇନକ୍ସ। ତ ଆଇନକ୍ସରେ ଦେଖିଲା ବେଳକୁ ଲୋକ ବହୁତ ଲାଇନ୍ ଲାଗିଛନ୍ତି ଆଉ ବୁଢ଼ା ବୁଢ଼ୀ ସ୍ପେଶାଲି ବହୁତ ଏମିତି ସବୁ ଯାଇଥିଲେ, ଯେଉଁଟାକି ଦେଖିକି ଖୁସି ଲାଗିଲା। ବଟ୍ ଆମେ କେଉଁ ମୁଭି ଦେଖିବାକୁ ଯାଇଥିଲୁ ନା ଶ୍ରୀ ଜଗନ୍ନାଥଙ୍କର ନବକଳେବର। ଆଉ ସେଇଟା ବହୁତ ହି ଭଲ ହେଇଛି। ଅନେଷ୍ଟଲି ମୋତେ ଫାର୍ଷ୍ଟ ପାର୍ଟଟା ଏତେ କିଛି ଖାସ୍ ଲାଗିଲାନି, ବଟ୍ ସେକେଣ୍ଡ ପାର୍ଟଟା ବହୁତ ଭଲ ହେଇଛି। ମାମାର ମୋର ତ ଦେଖିକି ଆଖିରୁ ଲୁହ ଆସିଗଲା ଆଉ ବହୁତରୁ ବହୁତ ସୁନ୍ଦର ଲାଗିଲା ଏଇ ମୁଭିଟା। ତ ଆକ୍ଚୁଆଲି ନବକଳେବର କ'ଣ ପାଇଁ ଷ୍ଟାର୍ଟ ହେଇଥିଲା, ସେଇଟା ଏଇ ମୁଭିରେ ଦେଖିଲେ ହିଁ ଆପଣ ଜାଣିପାରିବେ। ମୁଁ ତ ଜାଣିନଥିଲି, ମୁଭି ଦେଖିକି ଜାଣିଲି।
କୋଟି କୋଟି ଭକତଙ୍କ ଯିଏ ଅତୁଟ ବିଶ୍ୱାସ।
ସମଗ୍ର ଜଗତରେ ପ୍ରଥମ ନବକଳେବର କରିଥିବାରୁ ସାମନ୍ତ
ଲଭିବା ସକାଶେ ତୁମ ଦିବ୍ୟ ଦରଶନ।
ତାପରେ ମୁଭି ସରୁ ସରୁକୁ ସନ୍ଧ୍ୟା ହେଇଯାଇଥିଲା। ମାମାର କ'ଣ ପନିପରିବା ଦରକାର ଥିଲା, ସେ ତାର ନେଇକି ଆସିଲା ବାଟରୁ। ତାପରେ ମାମାର କାମ ଥିଲା ବୋଲି ମୋତେ ରାତିରେ କହିଥିଲା କି ଟିକେ ଚକୁଳି ପିଠା ବନେଇଦେ। ମୁଁ ମୋର ଏଠି ଚକୁଳି ପିଠା ବନେଇଲି ଆଉ ମୁଭି ଦେଖିକି ମାମା ବି ବହୁତ ଖୁସି ହେଇଗଲା, ମୁଁ ବି ବହୁତ ଖୁସି ହେଲି। ମାମା ତ ବହୁତ ଖୁସି ହେଲା, କେତେ ଦିନ ପରେ ଯାଇଥିଲା ହଲ୍ ସେ। ମୁଁ ବି ଗୋଟେ ବର୍ଷ ପରେ ବୋଧେ ହଲ୍ ଗଲି, ତ ମୋତେ ବି ଏତେ ଟାଇମ୍ ହେଉନଥିଲା। ତ ମାମାର ମୋର ଏମିତି ଛୋଟ ମୁଭି ଡେଟ୍ରେ ଯାଇଥିଲୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବାଏ।